ଚିଲିକା ନିକଟରେ ଲାଗିଛି ନିଆଁ। ଆଉ ଏତେ ଜୋରରେ ନିଆଁ ଲାଗିଛି ଯେ ଲିଭିବାର ନାଁ ଧରୁନି। ଖୋର୍ଦ୍ଧା ଜିଲ୍ଲା ଚିଲିକା କାଳୁପଡ଼ା ନିକଟ ମଧ୍ୟରେ ଥିବା ନଳବଣରେ ଅଚାନକ ଲାଗିଲା ନିଆଁ। କେମିତି ନିଆଁ ଲାଗିଲା କେହି କିଛି ବୁଝିପାରୁନାହାନ୍ତି। କିନ୍ତୁ ଏତେ ଜୋରରେ ନିଆଁ ଲାଗିଛି ଯେ ଯାହା ଆପଣ ଏହି ଭିଜୁଆଲରେ ଦେଖିପାରୁଛନ୍ତି। ଏହି ନଳବଣରେ ପକ୍ଷୀମାନଙ୍କର ଛୁଆ ଓ ଅଣ୍ଡାଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ଆଶଙ୍କା କରାଯାଉଛି। ଏବେ ନଳବଣ ନିଆଁରେ ପୋଡ଼ି ଛାରଖାର ହୋଇଯାଇଛି। ଯାହା ଜଣାପଡ଼ିଛି କି କିଛି ଜାଲ ଓ ଡଙ୍ଗା କ୍ଷତିଗ୍ରସ୍ତ ହୋଇଛି। ତେବେ ଏନେଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ବି ମଧ୍ୟ ଖବର ଦିଆଯାଇଥିଲା। ତୁରନ୍ତ ନିଆଁକୁ ଆୟତ୍ତ କରିବା ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ହେଲେ ଏଠାରେ ନିଆଁ କେମିତି ଲାଗିଲା କେହି କିଛି ବୁଝିପାରୁନାହାନ୍ତି। ତେବେ ନିଆଁ ଲାଗିବା ଅସ୍ପଷ୍ଟ ଥିବାବେଳେ କିଛି ପକ୍ଷୀମାନେ କ୍ଷତିଗ୍ରସ୍ତ ହୋଇଥିବା ଆଶଙ୍କା କରାଯାଉଛି। ଖୋର୍ଦ୍ଧା ଚିଲିକାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।